ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଆମର ଆଉ ଗୋଟିଏ ନୂଆ ଭିଡ଼ିଓକୁ ଢେର ସାରା ସ୍ୱାଗତ। ତ ଫ୍ରେଣ୍ଡ, ସକାଳ ହେଲା ମାନେ ଆମ ସମସ୍ତଙ୍କର ଟେନସନ୍ ଥାଏ, କ'ଣ ଆଜି ମୁଁ ଏମିତି ଟିଫିନରେ ବନେଇବି ଯେଉଁଟାକି ଛୁଆ ବଡ଼ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ ଆଉ ଜଲ୍ଦି ଜଲ୍ଦି ବନେଇ ହେଉଥିବ, ହେଲ୍ଦି ଆଉ ଟେଷ୍ଟି ହେଇଥିବ। ତ ସେଥିପାଇଁ ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ କାମରେ ଆସିବ। ମୁଁ ଆଜି ଆପଣମାନଙ୍କ ସାଙ୍ଗରେ 5 ଭେରାଇଟିର ଲଞ୍ଚ ବକ୍ସ ରେସିପି ସେୟାର କରିବି, ଯେଉଁଟାକି ବନେଇବା ପାଇଁ ଯେତିକି ଇଜି, ଖାଇବା ପାଇଁ ମଧ୍ୟ ସେତିକି ଟେଷ୍ଟି। ଆଉ ସବୁଠୁ ବଡ଼ କଥା ହେଲା, ୟା ସହିତ କିଛି ବି ସାଇଡ଼୍ ଆଇଟମ୍ର ଦରକାର ପଡ଼ିବନି, ରାଇତା କି ସବଜି କିଛି ବି ଦରକାର ପଡ଼ିବନି, ଖାଲି ଖାଇ ହେଇଯିବ। ତ ଚାଲନ୍ତୁ ଦେଖିବା କ'ଣ ସେଇ ସବୁ ରେସିପି। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣ ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ, ଯଦି ଆପଣମାନଙ୍କୁ ଆଜିର ଏଇ ଭିଡ଼ିଓଟି ପସନ୍ଦ ଆସେ ତ ସାଙ୍ଗମାନେ ପ୍ଲିଜ୍ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ତାଦ୍ୱାରା ମୁଁ ଯେଉଁ ନୂଆ ଭିଡ଼ିଓ ସବୁ ଅପଲୋଡ଼ କରିବି ତାର ନୋଟିଫିକେସନ୍ସ ଆପଣମାନଙ୍କ ପାଖରେ ଇମିଡ଼ିଏଟଲି ପହଞ୍ଚିଯିବ। ତ ଚାଲନ୍ତୁ ଡେରି ନ କରିକିରି ଭିଡ଼ିଓଟି ଷ୍ଟାର୍ଟ କରିବା।
ଫ୍ରେଣ୍ଡସ୍, ଆଜି ହେଉଛି ସୋମବାର। ତ ହଜବେଣ୍ଡଙ୍କ ଲଞ୍ଚ ବକ୍ସ ପାଇଁ ଆଜି ମୁଁ ବନେଇବି ଲେମନ୍ ରାଇସ୍। ତ ସେଥିପାଇଁ ଏଇଠି ଦେଖନ୍ତୁ, ମୁଁ ଅରୁଆ ଭାତ ବସେଇ ଦେଇଥିଲି ରାଇସ୍ କୁକର୍ରେ ଆଉ ଭାତ ବି ହେଇଗଲାଣି। ମୁଁ ଏବେ ଭାତ କିଛି ଗୋଟେ ବୋଲ୍କୁ କାଢ଼ି ନେଉଛି। ଆଉ ରାଇସ୍ କୁକର୍ରେ ଭାତ ବନେଇବା ବହୁତ ଇଜି, ଖାଲି ଚାଉଳ ଆଉ ପାଣି ଦେଇଦେଲେ ବାସ୍ ଅଟୋମେଟିକ୍ ହେଇଯାଏ, କିଛି ଚେକ୍ କରିବା ପାଇଁ ପଡ଼ିନଥାଏ। ଆଉ ଏମିତିରେ ବି ଅରୁଆ ଭାତ ବହୁତ ଜଲ୍ଦି ହେଇଯାଏ, 10-15 ମିନିଟ୍ ଭିତରେ କୁକ୍ ହେଇଯାଏ। ଆଉ ଆଜି ଯେହେତୁ ମୁଁ ଲେମନ୍ ରାଇସ୍ ବନେଇବି, ତ ଏଇ ରେସିପିର ମେନ୍ ଇନଗ୍ରିଡ଼ିଏଣ୍ଟ ହେଉଛି ଲେମନ୍ ଆଉ ରାଇସ୍। ତ ଏବେ ଏଇ ରାଇସ୍ରେ ଲେମ୍ବୁକୁ ଭଲ ଭାବରେ ଚିପୁଡ଼ି ଦେବା। ଆଉ ମୁଁ ଗୋଟେ ଲେମ୍ବୁକୁ ଦୁଇ ଫାଳ କରି କାଟି ଦେଇଛି ଆଉ ମଞ୍ଜି ବି ସବୁ ଭଲ ଭାବରେ କାଢ଼ି ଦେଇଛି। ଏବେ ଏଇ ଲେମ୍ବୁକୁ ଭାତରେ ଭଲ ଭାବରେ ଚିପୁଡ଼ି ଦେବା ଆଉ ତାପରେ ଭାତ ସହିତ ଲେମ୍ବୁ ରସକୁ ଭଲ ଭାବରେ ଗୋଳେଇ ଦେବା। ଆଉ ମୁଁ ଯେତିକି ଭାତ ନେଇଛି ସେଇ ଅନୁସାରେ ଲେମ୍ବୁ ରସ ଆଡ଼୍ କରିଛି। ଆପଣ ଆପଣଙ୍କର ଭାତର କ୍ୱାଣ୍ଟିଟି ଅନୁସାରେ ଲେମ୍ବୁ ରସ ଆଡ଼୍ କରିବେ। ଆଉ ଏବେ ଚାଲନ୍ତୁ ଏଥିରେ ତଡ଼କା ଲଗେଇବା। ତ ସେଥିପାଇଁ ମୁଁ ଏଇଠି ଗୋଟେ ପ୍ୟାନ୍ ନେଇଛି। ଏବେ ଏଇ ପ୍ୟାନ୍ରେ କିଛି ରିଫାଇନ୍ ତେଲ ଦେବା। ଆଉ ତେଲ ଭଲ ଭାବରେ ଗରମ ହେଇସାରିଲା ପରେ ଆମେ ଏଥିରେ ଅଳ୍ପ ସୋରିଷ, ଅଳ୍ପ ଜିରା ଆଉ ଏଥିସହିତ କିଛି କଟା କଞ୍ଚା ଲଙ୍କା ମଧ୍ୟ ଆଡ଼୍ କରିବା। ଆଉ ତାପରେ ଆମେ ଏଥିରେ 2 ଚାମଚ ବୁଟ ଡାଲି ଆଡ଼୍ କରିବା। ଆପଣ ଆପଣଙ୍କର ଟେଷ୍ଟ ଅନୁସାରେ କଞ୍ଚା ଲଙ୍କାର କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ। ଆଉ ଯଦି ଛୁଆମାନଙ୍କ ପାଇଁ ବନାଉଛନ୍ତି, ତାହେଲେ କଞ୍ଚା ଲଙ୍କା ସ୍କିପ୍ କରିବେ। ଆଉ ଏବେ ଆମେ ଏଥିରେ ବାଦାମ ଆଡ଼୍ କରିବା ଆଉ ତା ସହିତ କିଛି ଭୃସଙ୍ଗ ପତ୍ର ମଧ୍ୟ ଆଡ଼୍ କରିବା। ଯେହେତୁ ଇଏ ଗୋଟେ ସାଉଥ୍ ଇଣ୍ଡିଆନ୍ ରେସିପି, ତ ଭୃସଙ୍ଗ ପତ୍ର ବିନା ଏଇ ରେସିପି ଅଧୁରା। ତ ଭୃସଙ୍ଗ ପତ୍ର ନିହାତି ଆଡ଼୍ କରିବେ। ଆଉ ଏବେ ମୁଁ ଏଥିରେ ଗୋଟେ ଶୁଖିଲା ଲଙ୍କା ମଧ୍ୟ ଆଡ଼୍ କରୁଛି। ଆଉ ଲାଷ୍ଟରେ ଆମେ ଏଥିରେ ଗୋଟେ ଟିସ୍ପୁନ୍ ହଳଦୀ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବା। ଆଉ ଏବେ ସବୁକୁ ଭଲ ଭାବରେ ଫ୍ରାଏ କରି ନେବା। ଲୋ ଫ୍ଲେମ୍ରେ ଆମେ ୟାକୁ ଗୋଟେ ମିନିଟ୍ ପାଇଁ ଫ୍ରାଏ କରି ନେବା। ଆଉ ଫ୍ଲେମ୍କୁ ମିଡ଼ିୟମ୍ କି ହାଇ କରିବାନି, ନହେଲେ ପୋଡ଼ିଯିବ। ଆଉ ଫ୍ରାଏ ହେଇସାରିଲା ପରେ ଆମେ ଏଥିରେ ଭାତ ସହିତ ଯେଉଁ ଲେମ୍ବୁ ରସକୁ ଗୋଳେଇକି ରଖିଥିଲେ ତାକୁ ଆଡ଼୍ କରିଦେବା। ଆଉ ତାପରେ ସବୁକୁ ଭଲ ଭାବରେ ମିକ୍ସ କରିନେବା। ଆପଣ ଚାହିଁଲେ ଲେମ୍ବୁ ରସକୁ ଆଗରୁ ଆଡ଼୍ ନ କରିକି ଏବେ ମଧ୍ୟ ଆଡ଼୍ କରିପାରିବେ, କିଛି ଅସୁବିଧା ନାହିଁ। ଯଦି ଆଗରୁ ଆମ ପାଖରେ ରାଇସ୍ ଥିବ, ତାହେଲେ 5 ମିନିଟ୍ ଭିତରେ ଇଏ ରେଡ଼ି ହେଇଯିବ। ଆଉ ଲେଫ୍ଟ ଓଭର ରାଇସ୍ରେ ମଧ୍ୟ ଆମେ ୟାକୁ ବନେଇ ପାରିବା। ଆଉ ଦେଖନ୍ତୁ, କଲର୍ କେତେ ସୁନ୍ଦର ଆସିଲାଣି ଆଉ ରାଇସ୍ ଏକଦମ ଖିଲି ଖିଲି ହେଇଛି ଆଉ ବିଲକୁଲ ବି ଷ୍ଟିକି ହେଇନି। ଆକ୍ଚୁଆଲି ଲେମନ୍ ରାଇସ୍ ବନେଇବା ଯେତିକି ଇଜି, ଖାଇବା ପାଇଁ ମଧ୍ୟ ସେତିକି ଟେଷ୍ଟି। କିଛି ବି ସାଇଡ଼୍ ଆଇଟମ୍ ଦରକାର ନାହିଁ, ବିନା ସାଇଡ଼୍ ଆଇଟମ୍ରେ ଆରାମସେ ଖାଇ ହେଇଯିବ। ଆଉ ଯଦି ଆପଣ ଚାହିଁବେ, ସାଲାଡ଼ କିମ୍ବା ରାଇତା ସହିତ ୟାକୁ ଖାଇପାରିବେ। ଆଉ ଲଞ୍ଚ ବକ୍ସ ପାଇଁ ଏକଦମ ପରଫେକ୍ଟ ରେସିପି। ତ ଫ୍ରେଣ୍ଡସ୍, ଆଜି ହେଉଛି ମଙ୍ଗଳବାର ଆଉ ଆଜି ମୁଁ ଲଞ୍ଚ ବକ୍ସ ପାଇଁ ବନେଇବି ସୁଇଟ୍ ପୁଲାଉ। ତ ସେଥିପାଇଁ ଏଇଠି ଗୋଟିଏ ପ୍ରେସର କୁକର୍ରେ 2 ଚାମଚ ଗୁଆ ଘିଅ ଗରମ କରିଛି। ପୁଲାଉ ଗୁଆ ଘିଅରେ ବନେଇଲେ ବେଶୀ ଟେଷ୍ଟି ଲାଗେ, ବହୁତ ଭଲ ଫ୍ଲେଭର୍ ଆସେ। ଘିଅ ଗରମ ହେଇଗଲା ପରେ ମୁଁ ସେଥିରେ ଅଳ୍ପ ଜିରା ଆଡ଼୍ କରୁଛି ଆଉ ଜିରାକୁ ଟିକେ ଫୁଟିବାକୁ ଦେବା। ଜିରା ଫୁଟିଗଲା ପରେ ଏଥିରେ ଆମେ କିଛି ଗୋଟା ଗରମ ମସଲା ଆଡ଼୍ କରିବା, ଯେମିତିକି ମୁଁ ଏଠି ନେଇଛି ଗୋଟେ ତେଜପତ୍ର, ଗୋଟେ ଖଣ୍ଡ ଡାଲଚିନି, ଗୋଟେ ଚକ୍ରଫୁଲ, 3ଟା ଗୁଜୁରାତି ଆଉ କିଛି ବ୍ଲାକ୍ ପେପର୍। ତ ସବୁକୁ କିଛି ସେକେଣ୍ଡସ୍ ପାଇଁ ଗୁଆ ଘିଅରେ ଫ୍ରାଏ କରି ନେବା। ଆଉ ତାପରେ ଏଥିରେ ଆମେ କିଛି କଟା ହେଇଥିବା କଞ୍ଚା ଲଙ୍କା ଆଡ଼୍ କରିବା। ମୁଁ ଏଇଠି 2ଟା କଞ୍ଚା ଲଙ୍କାକୁ ମଝିରୁ କାଟିକି ପକେଇଛି। ଆପଣ ଯେତିକି ରାଗ ଖାଆନ୍ତି ସେଇ ଅନୁସାରେ କଞ୍ଚା ଲଙ୍କା ଆଡ଼୍ କରିବେ। ଏବେ ଏଥିରେ କିଛି କାଜୁ ଆଉ କିସମିସ୍ ଆଡ଼୍ କରିବା ଆଉ ତାପରେ ଟିକେ ଭାଜି ନେବା। ଆଉ ଟିକେ ଭାଜି ହେଇଗଲା ପରେ ଏବେ ଆମେ ଏଥିରେ କଟା ହେଇଥିବା ଗାଜର ଆଡ଼୍ କରିବା। ଆଉ ଗାଜରକୁ ଏମିତି ଗୋଟେ ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା। ଏମିତି ଟିକେ ଭାଜି ନେଲେ ଗାଜରର ଯେଉଁ କଞ୍ଚା ସ୍ମେଲ୍ ରହିଛି।
ସେ ପଳେଇବ ଆଉ ଟେଷ୍ଟ ବି ଭଲ ଆସିବ। ଆପଣ ଚାହିଁଲେ ଏଥିରେ ଆଉ କିଛି ଆପଣଙ୍କ ମନ ପସନ୍ଦର ଭେଜିଟେବୁଲ୍ସ ଆଡ଼୍ କରିପାରିବେ। ଆପଣ ଏଥିରେ ଫୁଲକୋବି, ବିନ୍ସ, ମଟର ଆଡ଼୍ କରିପାରିବେ, ନହେଲେ ୱିଦାଉଟ୍ ଭେଜିଟେବୁଲ୍ସରେ ବି ବନେଇ ପାରିବେ। ଖାଲି କାଜୁ ଆଉ କିସମିସ୍ ଦେଇକି ବନେଇବେ, ସେମିତି ବି ବହୁତ ଟେଷ୍ଟି ଲାଗିବ। ତ ଏବେ ମୁଁ ଏଥିରେ ଧୁଆ ହେଇଥିବା ଚାଉଳ ଆଡ଼୍ କରିଦେଇଛି। ଗୋଟେ ଗ୍ଲାସ୍ ଚାଉଳ ନେଇଥିଲି ଆଉ ଚାଉଳକୁ ଭଲ ଭାବରେ ଧୋଇ ଦେଇଥିଲି। ଏବେ ମୁଁ ଏଥିରେ ଗୋଟେ ଟି ସ୍ପୁନ୍ ହଳଦୀ ଆଡ଼୍ କରୁଛି ଆଉ ତା ସହିତ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବା ଆଉ ଲାଷ୍ଟରେ କିଛି ଚିନି ଆଡ଼୍ କରିବା। ଯେହେତୁ ମୁଁ ସୁଇଟ୍ ପୁଲାଉ ବନାଉଛି, ତ ଟିକେ ଅଧିକ କ୍ୱାଣ୍ଟିଟିର ଚିନି ନେଇଛି, ମାନେ 4 ଚାମଚ ଚିନି ଆଡ଼୍ କରିଛି। ଆପଣ ଆପଣଙ୍କର ଟେଷ୍ଟ ଆକର୍ଡ଼ିଂ ଚିନିର କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ। ଆଉ ଏବେ ଚାଉଳକୁ ପରିବା ସହିତ ଟିକେ ଭାଜି ନେବା ଗୋଟେ ମିନିଟ୍ ପାଇଁ। ଏମିତି ଭାଜି ନେଲେ ପୁଲାଉ ଆମର ଏକଦମ ଖିଲା ଖିଲା ହେବ, ବିଲକୁଲ ବି ଷ୍ଟିକି ହେବନି। ତ ସବୁକୁ ମୁଁ ଭଲ ଭାବରେ ଭାଜି ନେଇଛି। ଏବେ ଆମେ ଏଥିରେ ପାଣି ଆଡ଼୍ କରିବା। ଆଉ ଦେଖନ୍ତୁ, ମୁଁ ଏଇ ଗ୍ଲାସ୍ରେ ଗୋଟେ ଗ୍ଲାସ୍ ଚାଉଳ ନେଇଥିଲି, ତ ସେଇ ସେମ୍ ଗ୍ଲାସ୍ରେ ମେଜର୍ କରିକି ଏବେ ମୁଁ ପାଣି ଆଡ଼୍ କରୁଛି। ଯେହେତୁ ମୁଁ ଏଇ ଗ୍ଲାସ୍ରେ ଗୋଟେ ଗ୍ଲାସ୍ ଚାଉଳ ନେଇଥିଲି, ତ ସେଇ ସେମ୍ ଗ୍ଲାସ୍ରେ ତା'ର ଦେଢ଼ ଗୁଣା ପାଣି ଆଡ଼୍ କରୁଛି। ମାନେ ଆପଣ ଯେଉଁ ଜାଗାରେ ଚାଉଳ ନେବେ, ସେଇ ସେମ୍ ଜାଗାରେ ମେଜର୍ କରିକି ତା'ର ଦେଢ଼ ଗୁଣା ପାଣି ଆଡ଼୍ କରିବେ ଆଉ ଦେଖିବେ ଆପଣଙ୍କର ପୁଲାଉ ପୁରା ପରଫେକ୍ଟ ହେବ। ପ୍ରେସର କୁକର୍ରେ ଆମେ ଯେତେବେଳେ ବି ପୁଲାଉ ବନାଉଛନ୍ତି, ପାଣିର ଭାଗ ମାପ ସବୁଠୁ ଇମ୍ପୋର୍ଟାଣ୍ଟ। ଯଦି ପାଣିର କ୍ୱାଣ୍ଟିଟି ଆମେ କମ୍ ବେଶୀ କରିଦେବା, ତାହେଲେ ଆମର ପୁଲାଉ ବିଲକୁଲ ବି ଭଲ ହେବନି। ତ ଏଇଠି ମୁଁ ପ୍ରେସର କୁକର୍ର କଭର୍ ଲଗାଇ ଦେଇଛି ଆଉ ଏବେ ୟାକୁ ଆମେ 4ଟା ସିଟି ଆସିବା ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବା। ଆଉ 4ଟା ସିଟି ଆସିଲା ପରେ ଗ୍ୟାସ୍ ବନ୍ଦ କରିଦେବା ଆଉ କୁକର୍କୁ ପୁରାପୁରି ଥଣ୍ଡା ହେବା ପାଇଁ ଦେବା, ମାନେ ଗ୍ୟାସ୍ ସବୁ ଆପେ ଆପେ ବାହାରିବା ପାଇଁ ଛାଡ଼ିଦେବା। ଗ୍ୟାସ୍ ସବୁ ବାହାରି ସାରିଲା ପରେ ଆମେ କୁକର୍କୁ ଖୋଲିକି ଚେକ୍ କରିବା ଆମର ପୁଲାଉ କେମିତି ହେଇଛି। ତ ଗ୍ୟାସ୍ ସବୁ ବାହାରି ଯାଇଛି ଆଉ ଏବେ ଚାଲନ୍ତୁ କୁକର୍ ଖୋଲିକି ଚେକ୍ କରିବା, ଦେଖିବା ଆମର ପୁଲାଉ କେମିତି ହେଇଛି। ଆଉ ଦେଖନ୍ତୁ, ପୁଲାଉର କଲର୍ ବହୁତ ସୁନ୍ଦର ଆସିଛି ଆଉ ଏଥିରୁ ବାସ୍ନା ବି ଗୋଟେ ବହୁତ ବଢ଼ିଆ ଆସୁଛି, କାହିଁକିନା ମୁଁ ଏଥିରେ ଗୁଆ ଘିଅ ପକାଇଥିଲି ଆଉ ତା ସହିତ କିଛି ଗୋଟା ଗରମ ମସଲା ବି ଆଡ଼୍ କରିଥିଲି। ତ ବାସ୍ନା ବହୁତ ବଢ଼ିଆ ଆସୁଛି। ଆଉ ସବୁଠୁ ବଡ଼ କଥା ହେଲା, ରାଇସ୍ ଏକଦମ ଗୋଟା ଗୋଟା ହେଇଛି, ବିଲକୁଲ ବି ଷ୍ଟିକି ହେଇନି, ତଳେ ବି ବିଲକୁଲ ଲାଗିନି। ୟା ସହିତ କିଛି ବି ଦରକାର ନାହିଁ, ଏମିତି ହିଁ ଖାଇ ହେଇଯିବ। ଆଉ ଯଦି ଆପଣ ଚାହିଁବେ, ରାଇତା କିମ୍ବା ଆପଣଙ୍କ ମନ ପସନ୍ଦର ସବଜି ସହିତ ୟାକୁ ଖାଇପାରିବେ। ତ ଆପଣ ବି ଏମିତି ବନାନ୍ତୁ ଆଉ ଦେଖିବେ, ଆପଣଙ୍କର ଫ୍ୟାମିଲି ୟାକୁ ବହୁତ ପସନ୍ଦ କରିବେ। ତ ଫ୍ରେଣ୍ଡସ୍, ଆଜି ହେଉଛି ବୁଧବାର ଆଉ ଆଜି ମୁଁ ବନେଇବି ଏଗ୍ ଫ୍ରାଏଡ଼୍ ରାଇସ୍। ତ ସେଥିପାଇଁ ମୁଁ ଏଇଠି ଗୋଟେ ପ୍ୟାନ୍ରେ କିଛି ତେଲ ଗରମ କରିଛି ଆଉ ତେଲ ଗରମ ହେଇସାରିଲା ପରେ ମୁଁ ସେଥିରେ କଞ୍ଚା ଅଣ୍ଡା ଫଟେଇକି ପକାଉଛି। ମୁଁ ଏଇଠି 3ଟା ଅଣ୍ଡା ନେଇଛି, ଆପଣ ଆପଣଙ୍କ ହିସାବରେ ଅଣ୍ଡା ଆଡ଼୍ କରିବେ। ଆଉ ଏବେ ଏଥିରେ ଅଳ୍ପ ଟିକେ ଲୁଣ ଆଡ଼୍ କରିବା ଆଉ ତାପରେ ଅଣ୍ଡାକୁ ଭଲ ଭାବରେ ଫ୍ରାଏ କରିନେବା। ଆଉ ଆମେ ଏଥିରେ କିଛି ବି ଆଡ଼୍ କରିବାନି, ଖାଲି ଲୁଣ ଦେଇକି ତେଲରେ ଭଲ ଭାବରେ ଫ୍ରାଏ କରିନେବା ଅଣ୍ଡାକୁ। ଆଉ ଫ୍ରାଏ ହେଇସାରିଲା ପରେ ଆମେ ୟାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏବେ ସେଇ ସେମ୍ ପ୍ୟାନ୍ରେ 2 ଚାମଚ ତେଲ ଗରମ କରିବା। ଆଉ ଏଇଠି ଦେଖନ୍ତୁ, ମୁଁ କିଛି କଟା ରସୁଣ ନେଇଛି, କିଛି କଟା କଞ୍ଚା ଲଙ୍କା ନେଇଛି, କିଛି ପିଆଜ କାଟିକି ନେଇଛି ଆଉ ତା ସହିତ ଭେଜିଟେବୁଲ୍ସରେ ମୁଁ ନେଇଛି କ୍ୟାପ୍ସିକମ୍, ଗାଜର ଆଉ ବିନ୍ସ। ତ ତେଲ ଗରମ ହେଇସାରିଲାଣି, ମୁଁ କଟା ରସୁଣ ଏଥିରେ ଆଡ଼୍ କରିଦେଉଛି। ରସୁଣକୁ ହାଲକା ଫ୍ରାଏ କରିନେବା, ଯେମିତିକି ରସୁଣର କଞ୍ଚା ସ୍ମେଲ୍ ପଳାଇବ। ଆଉ ତାପରେ ଆମେ ଏଥିରେ କଟା ହେଇଥିବା ପିଆଜ ଆଡ଼୍ କରିବା ଆଉ ତା ସହିତ କଟା କଞ୍ଚା ଲଙ୍କା ମଧ୍ୟ ଆଡ଼୍ କରିବା ଆଉ ସବୁକୁ ଭଲ ଭାବରେ ଫ୍ରାଏ କରିନେବା। ତ ପିଆଜ ଆମର ଭାଜି ହେଇଗଲାଣି। ଏବେ ଆମେ ଏଥିରେ ଭେଜିଟେବୁଲ୍ସ ଆଡ଼୍ କରିବା। ତ ସବୁ ଭେଜିଟେବୁଲ୍ସକୁ ମୁଁ ଏମିତି ଲମ୍ବା ଲମ୍ବା ଆଉ ପତଳା ପତଳା କରି କାଟି ଦେଇଛି। ମୁଁ ଏଇଠି କ୍ୟାପ୍ସିକମ୍, ଗାଜର ଆଉ ବିନ୍ସ ନେଇଛି। ଆପଣ ଆପଣଙ୍କର ମନ ପସନ୍ଦର ପରିବା ଏଥିରେ ଆଡ଼୍ କରିପାରିବେ। ଆପଣ ଏଥିରେ ବନ୍ଧାକୋବି, ଗ୍ରୀନ୍ ମଟର, ରେଡ଼୍ କ୍ୟାପ୍ସିକମ୍, ୟେଲୋ କ୍ୟାପ୍ସିକମ୍ ବି ଆଡ଼୍ କରିପାରିବେ। ଆଉ ଏବେ ମୁଁ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇ ଦେଉଛି ଆଉ ସବୁକୁ ଏବେ ଆମେ ଫ୍ରାଏ କରିବା। ଆଉ ବହୁତ ବେଶୀ ଫ୍ରାଏ କରିବାନି, ହାଲକା ଫ୍ରାଏ କରିବା, ଯେମିତିକି ପରିବା କ୍ରଞ୍ଚି କ୍ରଞ୍ଚି ରହିବ। ଫ୍ଲେମ୍କୁ ଲୋ କରିବାନି, ନହେଲେ ପରିବା ସଫ୍ଟ ହେଇଯିବ। ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ଆମେ ଏହାକୁ କିଛି ସମୟ ପାଇଁ ଫ୍ରାଏ କରିନେବା। ତ ପରିବା ଫ୍ରାଏ ହେଇଗଲାଣି। ଏବେ ଆମେ ଏଥିରେ ରାଇସ୍ ଆଡ଼୍ କରିବା। ଯଦି ଆମ ପାଖରେ ଅଲରେଡ଼ି ରାଇସ୍ ଥିବ, ତାହେଲେ ବହୁତ କମ୍ ସମୟ ଭିତରେ ରେଡ଼ି ହେଇଯିବ, ନହେଲେ ଲେଫ୍ଟ ଓଭର ରାଇସ୍ରେ ମଧ୍ୟ ଆମେ ଏହାକୁ ଆରାମସେ ବନେଇ ପାରିବା। ଆଉ ଏବେ ମୁଁ ଏଥିରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରୁଛି ଆଉ ତାପରେ ଆମେ ଏଥିରେ କିଛି ସୋୟା ସସ୍ ଆଡ଼୍ କରିବା ଆଉ ତା ସହିତ କିଛି ବ୍ଲାକ୍ ପେପର ପାଉଡ଼ର ମଧ୍ୟ ଆଡ଼୍ କରିବା। ଆଉ ଏବେ ସବୁକୁ ଭଲ ଭାବରେ ମିକ୍ସ କରିନେବା। ପରିବା ଫ୍ରାଏ କଲା ସମୟରେ ଅଲରେଡ଼ି ମୁଁ ଲୁଣ ପକାଇଥିଲି ଆଉ ଯେହେତୁ ଏବେ ରାଇସ୍ ଆଡ଼୍ କଲି, ତ ସେଥିପାଇଁ ଆଉ ଟିକେ ଲୁଣ ଆଡ଼୍ କରିଦେଇଛି। ତ ଏବେ ମୁଁ ଏଥିରେ ଯେଉଁ ଅଣ୍ଡା ଫ୍ରାଏ କରିକି ରଖିଥିଲି, ତାକୁ ଆଡ଼୍ କରିଦେଉଛି ଆଉ ସବୁକୁ ଭଲ ଭାବରେ ମିକ୍ସ କରିନେବା। ଯଦି ଆପଣ ଏଥିରେ ଏଗ୍ ଆଡ଼୍ କରିବା ପାଇଁ ନ ଚାହାନ୍ତି, ତାହେଲେ ଖାଲି ଭେଜିଟେବୁଲ୍ସରେ ମଧ୍ୟ ବନେଇ ପାରିବେ, ନହେଲେ ଖାଲି ଏଗ୍ ଆଡ଼୍ କରିକି ମଧ୍ୟ ବନେଇ ପାରିବେ, ଆହୁରି ଜଲ୍ଦି ହେଇଯିବ। ଯଦି ଆମ ପାଖରେ ଆଗରୁ ରାଇସ୍ ଥିବ, ତାହେଲେ ବହୁତ କମ୍ ସମୟ ଭିତରେ ଆଉ ବହୁତ ସହଜରେ ରେଡ଼ି ହେଇଯିବ। ଲଞ୍ଚ ବକ୍ସ ପାଇଁ ଇଏ ଗୋଟେ ପରଫେକ୍ଟ ରେସିପି। କିଛି ବି ସାଇଡ଼୍ ଆଇଟମ୍ ଏଥିରେ ଦରକାର ନାହିଁ, କାହିଁକିନା ଏଥିରେ ଅଣ୍ଡା ପଡ଼ିଛି, ଭେଜିଟେବୁଲ୍ସ ବି ପଡ଼ିଛି, ତ ବିନା ସାଇଡ଼୍ ଆଇଟମ୍ରେ ଆରାମସେ ଖାଇପାରିବେ।
ଫ୍ରେଣ୍ଡସ୍, ଆଜି ହେଉଛି ଗୁରୁବାର ଆଉ ଆଜି ମୁଁ ଲଞ୍ଚ ବକ୍ସ ପାଇଁ ବନେଇବି ଭେଜିଟେବୁଲ୍ ପୁଲାଉ। ଆଉ ଆଜି ଯେହେତୁ ଗୁରୁବାର, ମୁଁ ବିନା ପିଆଜ ରସୁଣରେ ହିଁ ବନେଇବି ଆଉ ପ୍ରେସର କୁକର୍ରେ ବନେଇବି, ବହୁତ ଜଲ୍ଦି ହେଇଯିବ। ତ ପୁଲାଉରେ ମୁଁ ସୋୟାବିନ୍ ଆଡ଼୍ କରିବି, ତ ସେଥିପାଇଁ ସୋୟାବିନ୍କୁ ଗରମ ପାଣିରେ ପକାଇ ଦେଇଥିଲି ଆଉ ଏବେ ଥଣ୍ଡା ପାଣିକୁ କାଢ଼ି ଭଲ ଭାବରେ ଚିପୁଡ଼ି ନେବି ଆଉ ତାପରେ ୟାକୁ ମୁଁ ଫ୍ରାଏ କରିବି। ସୋୟାବିନ୍ ଆମ ସମସ୍ତଙ୍କର ବହୁତ ପସନ୍ଦ, ତ ସେଥିପାଇଁ ସୋୟାବିନ୍ ଆଡ଼୍ କରିବି ଆଉ ପୁଲାଉର ଟେଷ୍ଟ ଆହୁରି ବଢ଼ିଯିବ। ତ ସୋୟାବିନ୍କୁ ମୁଁ ଆରପଟ ଚୁଲାକୁ ଟ୍ରାନ୍ସଫର୍ କରିଦେଇଛି ଆଉ ଏପଟେ ମୁଁ ଗୋଟେ ପ୍ରେସର କୁକର୍ ନେଇଛି। ଆଉ ଏବେ ଏଥିରେ କିଛି ରିଫାଇନ୍ ତେଲ ଆଡ଼୍ କରିବା। ତେଲକୁ କୁକର୍ରେ ଭଲ ଭାବରେ ସ୍ପ୍ରେଡ଼୍ କରିଦେବା ଆଉ ତେଲ ଗରମ ହେଇସାରିଲା ପରେ ଆମେ ଏଥିରେ କିଛି ଜିରା ଆଡ଼୍ କରିବା। ଆଉ ଏଇଠି ଦେଖନ୍ତୁ, ମୁଁ କିଛି ଗୋଲମରିଚ ନେଇଛି, 4ଟା ଗୁଜୁରାତି ନେଇଛି, ଗୋଟେ ଖଣ୍ଡ ଡାଲଚିନି, ଗୋଟେ ଷ୍ଟାର ଅନିଜ୍ ମାନେ ଚକ୍ର ଫୁଲ ଆଉ ଗୋଟେ ତେଜପତ୍ର ନେଇଛି। ତ ଏବେ ଏଇସବୁ ଗୋଟା ଗରମ ମସଲାକୁ ଆମେ ଏଇ ତେଲରେ ଆଡ଼୍ କରିଦେବା ଆଉ କିଛି ସେକେଣ୍ଡସ୍ ପାଇଁ ଫ୍ରାଏ କରିନେବା। ତ କିଛି ସେକେଣ୍ଡସ୍ ଫ୍ରାଏ କଲା ପରେ ଏବେ ଆମେ ଏଥିରେ କିଛି କାଜୁ ଆଉ କିସମିସ୍ ଆଡ଼୍ କରିବା ଆଉ ସବୁକୁ ଅଳ୍ପ ସମୟ ପାଇଁ ଫ୍ରାଏ କରିନେବା। ଆଉ ଏଇଠି ଦେଖନ୍ତୁ, ମୁଁ କିଛି ପରିବା କାଟିକି ନେଇଛି। ପରିବାରେ ମୁଁ ଆଳୁ, ଗାଜର ଆଉ ବିନ୍ସ ନେଇଛି। ଏବେ ଏଇସବୁ କଟା ପରିବାକୁ କୁକର୍ରେ ଆଡ଼୍ କରିବା। ଆଉ ମୁଁ ପରିବାକୁ ଟିକେ ବଡ଼ ବଡ଼ ପିସେସ୍ରେ କଟ୍ କରିଛି, କାହିଁକିନା ପ୍ରେସର କୁକର୍ରେ ବନାଉଛି ଆଉ ଯଦି ଛୋଟ ଛୋଟ ପିସେସ୍ରେ କଟ୍ କରିବା, ତାହେଲେ ପରିବା ବେଶୀ ସିଝିଯିବ ଆଉ ମିଳେଇଯିବ। ତ ସେଥିପାଇଁ ମୁଁ ଏମିତି ଟିକେ ବଡ଼ ବଡ଼ ପିସେସ୍ରେ କଟ୍ କରିଦେଇଛି। ଆଉ ଏବେ ଏଇସବୁ ପରିବାକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା, ଯେମିତିକି ପରିବାର ଯେଉଁ କଞ୍ଚା ସ୍ମେଲ୍ ରହିଛି ସେଇଟା ରହିବନି, ପଳାଇବ ଆଉ ଟେଷ୍ଟ ବି ଭଲ ଆସିବ। ତ ଏଇଠି ଦେଖନ୍ତୁ, ମୁଁ ଏଇ ଗ୍ଲାସ୍ରେ ଗୋଟେ ଗ୍ଲାସ୍ ଅରୁଆ ଚାଉଳ ନେଇଥିଲି ଆଉ ଚାଉଳକୁ ଭଲ ଭାବରେ ଧୋଇ ଦେଇଛି। ଏବେ ଏଇ ଚାଉଳକୁ କୁକର୍ରେ ଆଡ଼୍ କରିବା ଆଉ ଚାଉଳକୁ ପରିବା ସହିତ ଭଲ ଭାବରେ ମିକ୍ସ କରି କରି ଗୋଟେ ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା। ଚାଉଳକୁ ଏମିତି ଭାଜି ନେଲେ ପୁଲାଉ ଆମର ଏକଦମ ଖିଲା ଖିଲା ହେବ, ବିଲକୁଲ ବି ଷ୍ଟିକି ହେବନି। ଏବେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବା ଆଉ 2 ଚାମଚ ଚିନି ମଧ୍ୟ ଆଡ଼୍ କରିବା, ଟେଷ୍ଟ ଭଲ ଆସିବ। ଆଉ ଯଦି ଆପଣ ଚିନି ଆଡ଼୍ କରିବାକୁ ନ ଚାହାନ୍ତି, ତାହେଲେ ଚିନି ସ୍କିପ୍ କରିପାରିବେ। ଆଉ ଏବେ ଆମେ ଏଥିରେ ଯେଉଁ ସୋୟାବିନ୍ ଭାଜିକି ରଖିଥିଲେ, ତାକୁ ଆଡ଼୍ କରିବା ଆଉ ମିକ୍ସ କରିବା। ତ ସବୁକୁ ମୁଁ ଭଲ ଭାବରେ ମିକ୍ସ କରିଦେଇଛି ଆଉ ଏବେ ଆମେ ଏଥିରେ ପାଣି ଆଡ଼୍ କରିବା। ଆଉ ମୁଁ ଯେଉଁ ଗ୍ଲାସ୍ରେ ଚାଉଳ ନେଇଥିଲି, ସେଇ ସେମ୍ ଗ୍ଲାସ୍ରେ ଏବେ ପାଣି ଆଡ଼୍ କରୁଛି। ତ ମୁଁ ଏଇ ଗ୍ଲାସ୍ରେ ଗୋଟେ ଗ୍ଲାସ୍ ଚାଉଳ ନେଇଥିଲି ଆଉ ଏବେ ସେଇ ସେମ୍ ଗ୍ଲାସ୍ରେ ଦେଢ଼ ଗୁଣା ପାଣି ଆଡ଼୍ କରିଛି। ଆଉ ଗୋଟେ କଥା ମନେ ରଖିବେ, ଯେଉଁ ଜାଗାରେ ଆପଣ ଚାଉଳ ନେଉଛନ୍ତି, ସେଇ ସେମ୍ ଜାଗାରେ ମେଜର୍ କରିକି ତା'ର ଦେଢ଼ ଗୁଣା ପାଣି ଆଡ଼୍ କରିବେ ଆଉ ଦେଖିବେ ଆପଣଙ୍କର ପୁଲାଉ ପୁରା ପରଫେକ୍ଟ ହେବ। ତ ଏବେ ମୁଁ ପ୍ରେସର କୁକର୍ର ଲିଡ୍ ବନ୍ଦ କରିଦେଇଛି ଆଉ ଏବେ ଆମେ ୟାକୁ 4ଟା ସିଟି ଆସିବା ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବା। ଆଉ 4ଟା ସିଟି ଆସିଲା ପରେ ଗ୍ୟାସ୍ ବନ୍ଦ କରିଦେବା ଆଉ କୁକର୍କୁ ପୁରାପୁରି ଥଣ୍ଡା ହେବା ପାଇଁ ଛାଡ଼ିଦେବା, ମାନେ ଗ୍ୟାସ୍ ସବୁ ଆପେ ଆପେ ବାହାରିବା ପାଇଁ ଦେବା। ଆଉ ତାପରେ ଚେକ୍ କରିବା ଆମର ପୁଲାଉ କେମିତି ହେଇଛି। ତ 4ଟା ସିଟି ଆସିଲା ପରେ ମୁଁ ଗ୍ୟାସ୍ ବନ୍ଦ କରିଦେଇଥିଲି ଆଉ ଦେଖନ୍ତୁ, ଗ୍ୟାସ୍ ସବୁ ବାହାରି ଯାଇଛି। ଏବେ ଚାଲନ୍ତୁ ଚେକ୍ କରିବା ଆମର ପୁଲାଉ କେମିତି ହେଇଛି। ତ ଦେଖନ୍ତୁ, ପୁଲାଉ ଆମର ପୁରା ପରଫେକ୍ଟ ହେଇଛି, ତଳେ ବିଲକୁଲ ବି ଲାଗିନି, ରାଇସ୍ ଏକଦମ ଖିଲି ଖିଲି ହେଇଛି। ଆଉ ପ୍ରେସର କୁକର୍ରେ ପୁଲାଉ କେତେ ସହଜରେ ହେଇଗଲା ଦେଖିଲେ ତ। ଆକ୍ଚୁଆଲି ପ୍ରେସର କୁକର୍ରେ ପୁଲାଉ ବନେଇବା ବହୁତ ଇଜି, ଖାଲି ପାଣିର ଟିକେ ଧ୍ୟାନ ରଖିବେ ଆଉ ଦେଖିବେ ଆପଣଙ୍କର ପୁଲାଉ ପୁରା ପରଫେକ୍ଟ ହେବ। ଆଉ ଛୁଆମାନଙ୍କୁ ଲଞ୍ଚ ବକ୍ସରେ ଦେଇପାରିବେ, ହଜବେଣ୍ଡକୁ ଲଞ୍ଚ ବକ୍ସରେ ଦେଇପାରିବେ। ଏମିତି ହିଁ ଖାଲି ଖାଇ ହେଇଯିବ, ୟା ସହିତ କିଛି ବି ଦରକାର ନାହିଁ, କାହିଁକିନା ଏଥିରେ ଭେଜିଟେବୁଲ୍ସ ପଡ଼ିଛି, ସୋୟାବିନ୍ ପଡ଼ିଛି। ତ ଗୋଟେ ହେଲ୍ଦି ଆଣ୍ଡ ଟେଷ୍ଟି ରେସିପି। ତ ଏମିତି ବନାନ୍ତୁ ଆଉ ଏନ୍ଜୟ କରନ୍ତୁ। ତ ଫ୍ରେଣ୍ଡସ୍, ଆଜି ହେଉଛି ଶୁକ୍ରବାର ଆଉ ଆଜି ମୁଁ ଲଞ୍ଚ ବକ୍ସ ପାଇଁ ବନେଇବି ଖେଚୁଡ଼ି। ତ ସେଥିପାଇଁ ମୁଁ ଏଇଠି ଗୋଟେ ପ୍ରେସର କୁକର୍ରେ 2 ଚାମଚ ଘିଅ ଗରମ କରିଦେଇଛି। ରିଫାଇନ୍ ତେଲରେ ନ ବନେଇକି ଗୁଆ ଘିଅରେ ଖେଚୁଡ଼ି ବନେଇବେ, ଦେଖିବେ ଖେଚୁଡ଼ି ବହୁତ ଟେଷ୍ଟି ଲାଗିବ। ତ ଘିଅ ଗରମ ହେଇସାରିଲା ପରେ ମୁଁ ଏଥିରେ 1 ଟି ସ୍ପୁନ୍ ଜିରା ଆଡ଼୍ କରିଦେଇଛି ଆଉ ଜିରା ଫୁଟିଗଲା ପରେ ମୁଁ ଏଥିରେ କିଛି ଗୋଟା ଗରମ ମସଲା ଆଡ଼୍ କରିଛି, ଯେମିତିକି ଗୋଟେ ଖଣ୍ଡ ଡାଲଚିନି, 2ଟା ଗୁଜୁରାତି, ଗୋଟେ ତେଜପତ୍ର, 4-5ଟା ଲବଙ୍ଗ ଆଉ କିଛି ଗୋଲମରିଚ। ଆଉ ଏବେ ମୁଁ ଏଥିରେ ଗୋଟେ ଖଣ୍ଡ ଅଦାକୁ ଗ୍ରେଟ୍ କରି ଦେଇଦେଉଛି ଆଉ ତା ସହିତ ଅଳ୍ପ ଟିକେ ହେଙ୍ଗୁ ମଧ୍ୟ ଆଡ଼୍ କରୁଛି, ଫ୍ଲେଭର୍ ବହୁତ ଭଲ ଆସିବ। ଆଉ ଏବେ ମୁଁ ଏଥିରେ ଗୋଟେ ଶୁଖିଲା ଲଙ୍କା ଆଡ଼୍ କରିଦେଉଛି ଆଉ ତା ସହିତ କିଛି ଗ୍ରୀନ୍ ଚିଲି ମଧ୍ୟ ଆଡ଼୍ କରୁଛି। ଆପଣ ଆପଣଙ୍କର ଟେଷ୍ଟ ଅନୁସାରେ ଚିଲିର କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ। ତ ସବୁକୁ କିଛି ସେକେଣ୍ଡସ୍ ପାଇଁ ଫ୍ରାଏ କଲା ପରେ ମୁଁ ଏବେ ଏଥିରେ କିଛି କଟା ପରିବା ଆଡ଼୍ କରିଛି। ଆଉ ପରିବାରେ ମୁଁ ଏଇଠି ନେଇଛି ଗାଜର, ଆଳୁ ଆଉ ବିନ୍ସ। ଆପଣ ଆପଣଙ୍କର ମନପସନ୍ଦର ପରିବା ଏଥିରେ ଆଡ଼୍ କରିପାରିବେ। ଆଉ ପରିବାକୁ ମୁଁ ବେଶୀ ଛୋଟ କରିନି କି ବେଶୀ ବଡ଼ କରିନି, ଏମିତି ମିଡ଼ିୟମ୍ ପିସେସ୍ରେ କଟ୍ କରିଦେଇଛି।
ଆଉ ଏବେ ମୁଁ ଏଥିରେ ଚାଉଳ ଆଉ ଡାଲି ଆଡ଼୍ କରିବି। ଆଉ ମୁଁ ଗୋଟେ ଛୋଟ ବାଉଲ୍ ଚାଉଳ ନେଇଛି, ଆଉ ଯେତିକି ଚାଉଳ ନେଇଛି ତା'ର ଠିକ୍ ଅଧା ହରଡ଼ ଡାଲି ନେଇଛି। ଚାଉଳ ଆଉ ଡାଲିକୁ ଭଲ ଭାବରେ ଧୋଇ ଦେଇଥିଲି। ଆଉ ଏବେ ସବୁକୁ, ମାନେ ଚାଉଳ, ଡାଲି ଆଉ ପରିବାକୁ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିନେବା। ତ ଏମିତି ଟିକେ ଭାଜି ନେଲେ ରାଇସ୍ ବିଲକୁଲ ବି ଚିପକିବନି, ପୁରା ଗୋଟା ଗୋଟା ହେବ ଆଉ ଟେଷ୍ଟ ବି ଭଲ ଆସିବ। ତ ସବୁକୁ ମୁଁ ଟିକେ ଭାଜି ନେଇଛି। ଏବେ ଆମେ ଏଥିରେ ପାଣି ଆଡ଼୍ କରିବା। ମୁଁ ଏଇ ବାଉଲରେ ଗୋଟେ ବାଉଲ୍ ଚାଉଳ ନେଇଥିଲି ଆଉ ହାଫ୍ ବାଉଲ୍ ହରଡ଼ ଡାଲି ନେଇଥିଲି, ମାନେ ଟୋଟାଲ୍ ଦେଢ଼ ବାଉଲ୍ ଚାଉଳ ଡାଲି ନେଇଥିଲି। ତ ସେଇ ସେମ୍ ବାଉଲରେ ମେଜର୍ କରିକି ମୁଁ ଏଥିରେ ଏବେ ଡବଲ୍ ପାଣି ଆଡ଼୍ କରିବି, ମାନେ ଟୋଟାଲ୍ 3 ବାଉଲ୍ ପାଣି ଆଡ଼୍ କରିବି। ତ ମନେ ରଖିବେ, ଆପଣ ଯେଉଁ ଜାଗାରେ ଚାଉଳ ଆଉ ଡାଲି ଯେତିକି ନେଉଛନ୍ତି ତା'ର ଡବଲ୍ ପାଣି ଆଡ଼୍ କରିବେ, ଦେଖିବେ ଆପଣଙ୍କର ଖେଚୁଡ଼ି ପୁରା ପରଫେକ୍ଟ ହେବ। ଆଉ ଏବେ ମୁଁ ଏଥିରେ ଗୋଟେ ଟି ସ୍ପୁନ୍ ହଳଦୀ ଆଡ଼୍ କରିଦେଉଛି ଆଉ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରୁଛି। ଚିନି ଏବେ ଆଡ଼୍ କରିବିନି, ଚିନି ପଛରେ ଆଡ଼୍ କରିବି। ଆଉ ଏବେ ସବୁକୁ ଭଲ ଭାବରେ ମିକ୍ସ କରିଦେବା। ତ ସବୁକୁ ଭଲ ଭାବରେ ମିକ୍ସ କରିସାରିଲା ପରେ କୁକରକୁ କଭର୍ କରିକି 3ଟା ସିଟି ଆସିବା ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବା। ଆଉ 3ଟା ସିଟି ଆସିଲା ପରେ ଫ୍ଲେମ୍ ଅଫ୍ କରିଦେବା ଆଉ ଗ୍ୟାସ୍କୁ ଆପେ ଆପେ ବାହାରିବା ପାଇଁ ଛାଡ଼ିଦେବା। ତ କୁକରକୁ ମୁଁ ଆରପଟ ଚୁଲାକୁ ଟ୍ରାନ୍ସଫର୍ କରିଦେଇଛି। ଆଉ ଏପଟେ ଗୋଟେ ଛୋଟ ତଡ଼କା ପ୍ୟାନ୍ରେ ମୁଁ ଟିକେ ଘିଅ ଦେଇକି କାଜୁ, କିସମିସ୍ ଆଉ ବାଦାମକୁ ଭଲ ଭାବରେ ଭାଜି ନେଉଛି। ଖେଚୁଡ଼ି ହେଇଗଲା ପରେ ମୁଁ ୟାକୁ ସେଥିରେ ଆଡ଼୍ କରିବି। ତ ଇଏ ଆମର ଭାଜି ହେଇଗଲାଣି। ଆଉ ଏପଟେ ଦେଖନ୍ତୁ, କୁକରରୁ ସବୁ ଗ୍ୟାସ୍ ବାହାରି ଯାଇଛି। ଏବେ ଚାଲନ୍ତୁ ଦେଖିବା ଆମର ଖେଚୁଡ଼ି କେମିତି ହେଇଛି। ୱାଓ, ଦେଖନ୍ତୁ ଖେଚୁଡ଼ିର କଲର୍ କେତେ ସୁନ୍ଦର ହେଇଛି ଆଉ ଏଥିରୁ ବାସ୍ନା ବି ବହୁତ ବଢ଼ିଆ ଆସୁଛି, କାହିଁକିନା ମୁଁ ଏଥିରେ ଗୁଆ ଘିଅ ପକେଇଛି, ଗୋଟା ଗରମ ମସଲା ପକେଇଛି ଆଉ ତା ସହିତ ଅଦା ପକେଇଛି, ହେଙ୍ଗୁ ପକେଇଛି। ତ ସବୁର ଗୋଟେ ବହୁତ ବଢ଼ିଆ ବାସ୍ନା ଆସୁଛି। ୟାକୁ ଆହୁରି ଟେଷ୍ଟି ବନେଇବା ପାଇଁ ମୁଁ ଏବେ ଏଥିରେ ଚିନି ଆଡ଼୍ କରିଦେଉଛି। ଆପଣ ଆପଣଙ୍କର ଟେଷ୍ଟ ଆକର୍ଡ଼ିଂ ଚିନି ଆଡ଼୍ କରିବେ। ଆଉ ଲାଷ୍ଟରେ ମୁଁ ଏଥିରେ ଯେଉଁ ଭାଜିକି ରଖିଥିଲି କାଜୁ, କିସମିସ୍ ଆଉ ବାଦାମ ଆଡ଼୍ କରିଦେଉଛି। ଆଉ ସବୁକୁ ଭଲ ଭାବରେ ମିକ୍ସ କରିନେବା ଆଉ ତାପରେ କୁକରକୁ କଭର୍ କରିକି 5 ମିନିଟ୍ ପାଇଁ ଛାଡ଼ିଦେବା। ତାହେଲେ କ'ଣ ହେବ ନା, ଆମେ ଯେଉଁ ଚିନି ଆଡ଼୍ କରିଛେ ସେ ଖେଚୁଡ଼ି ସହିତ ଭଲ ଭାବରେ ମିଶିଯିବ ଆଉ ଖାଇବା ପାଇଁ ଭଲ ଲାଗିବ। ତ ଦେଖିଲେ ତ ସବୁଯାକ ରେସିପି କେତେ ସହଜରେ ଆଉ କେତେ କମ୍ ସମୟ ଭିତରେ ପ୍ରସ୍ତୁତ ହେଇଗଲା। ତ ଆପଣମାନେ ବି ଏମିତି ବନାନ୍ତୁ ଆଉ ଆପଣମାନଙ୍କୁ ମୋର ଏଇ ଲଞ୍ଚ ବକ୍ସ ରେସିପିଜ୍ କେମିତି ଲାଗିଲା କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ। ଆଉ ଯଦି ଭିଡ଼ିଓ ଭଲ ଲାଗିଥାଏ ତ ପ୍ଲିଜ୍ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ, ଫ୍ୟାମିଲି, ଫ୍ରେଣ୍ଡସ୍ ଆଉ ରିଲେଟିଭ୍ସଙ୍କ ସହ ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ପୁଣି ଦେଖାହେବ ଆପଣମାନଙ୍କ ସହିତ ଆଉ ଗୋଟିଏ ନୂଆ ଭିଡ଼ିଓରେ। ସେତେବେଳ ପର୍ଯ୍ୟନ୍ତ ସମସ୍ତଙ୍କୁ bye bye, tata and take care.